24 ବର୍ଷ ପରେ ଅଣଗାନ୍ଧୀ ସଭାପତି, ଖଡ଼ଗେଙ୍କ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ? ଦଳୀୟ କନ୍ଦଳ ରୋକିପାରିବେ ତ? ଦୀର୍ଘ 24 ବର୍ଷ ପରେ କଂଗ୍ରେସର ମଙ୍ଗ ଧରିବାକୁ ଯାଉଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଯେତେବେଳେ ଦଳ ଏକ ରାଜନୈତିକ ଚ୍ୟାଲେଞ୍ଜର ସାମ୍ନା କରୁଛି, ଦଳର ହାଇ ପ୍ରୋଫାଇଲ ନେତାମାନେ ଦଳ ଛାଡ଼ି ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ମିଶି ଯାଉଛନ୍ତି। ଦଳ କିଛି ରାଜ୍ୟ ନିର୍ବାଚନରେ ପରାଜୟର ଧାରା ବଜାୟ ରଖିଛି, ସେତେବେଳେ ଗାନ୍ଧୀ ପରିବାରର ବିଶ୍ୱସ୍ତ ଖଡ଼ଗେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏସବୁ ଭିତରେ କଂଗ୍ରେସକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ଖଡ଼ଗେଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ଗୁଜରାଟ ଏବଂ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ପାଖେଇ ଆସିଲାଣି। ଗୁଜରାଟରେ ବିଜେପି, ହିମାଚଳରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଟକ୍କର ହେବ କୁହାଯାଉଛି। ଏହି ଦୁଇ ରାଜ୍ୟରେ ଦଳର ପ୍ରଦର୍ଶନ 2024 ନିର୍ବାଚନର ଦଳର ପ୍ରଦର୍ଶନକୁ ସୂଚାଇବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଦଳ ଭିତରେ ଚାଲିଥିବା କ୍ଷମତା ଲଢ଼େଇ କଂଗ୍ରେସକୁ ବହୁବାର ଅପଦସ୍ଥ କରିଛି। ଜାତୀୟ ନେତୃତ୍ୱର ଚୟନକୁ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି ଗେହଲଟ ଗୋଷ୍ଠୀ। ପାଇଲଟ ଏବଂ ଗେହଲଟଙ୍କ ବିବାଦ ସମାଧାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଦଳର ବରିଷ୍ଠ ଏବଂ ଯୁବ ନେତାମାନେ ଦଳ ଛାଡ଼ି ଅନ୍ୟ ପାର୍ଟିରେ ଯୋଗ ଦେଉଛନ୍ତି, ଯାହାକୁ ରୋକିବା କଂଗ୍ରେସ ପାଇଁ ଏବେ ଆବଶ୍ୟକ ହୋଇପଡ଼ିଛି। 120 ଲୋକସଭା ଆସନ ଥିବା ହିନ୍ଦୀ ଭାଷୀ ରାଷ୍ଟ୍ର ଉତ୍ତରପ୍ରଦେଶ, ବିହାରରେ କଂଗ୍ରେସ ସଫଳ ହୋଇପାରୁନି। ଶରଦ ପାୱାର, ମମତା ବାନାର୍ଜୀଙ୍କ ଭଳି ଅଭିଜ୍ଞତା ରଖୁଥିବା ଖଡ଼ଗେଙ୍କ ପାଇଁ ଆସନ୍ତା 2024 ସାଧାରଣ ନିର୍ବାଚନରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଶକ୍ତିଶାଳୀ ବିଜେପିକୁ ହରାଇବା ପାଇଁ କେଉଁ ରଣନୀତି ଆପଣାଇବେ? ବିଜେପି ସହ ଆପକୁ ବି ପ୍ରତିହତ କରିବା କଂଗ୍ରେସ ପାଇଁ ଜରୁରୀ ହୋଇପଡ଼ିଛି। କଂଗ୍ରେସରେ ଗାନ୍ଧୀ ପରିବାରର ରିମୋଟ କଣ୍ଟ୍ରୋଲ ଲାଗିଥିବା ଟ୍ୟାଗ ହଟାଇବା। ରାହୁଲ ଗାନ୍ଧୀ କୌଣସି ପଦବୀରେ ନଥାଇ 2013ରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ଗାନ୍ଧୀ ପରିବାର ଦେଶ ଚଳାଇଥିବା ସ୍ପଷ୍ଟ ହୋଇଯାଇଥିଲା। ରାହୁଲ ଗାନ୍ଧୀ ଖଡ଼ଗେଙ୍କୁ କିପରି ସମର୍ଥନ କରୁଛନ୍ତି, ଦଳରେ କ'ଣ ତାଙ୍କର ଭୂମିକା ରହିବ, ତାହା ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସରେ ଗାନ୍ଧୀ ପରିବାର ବିରୋଧୀ, ଥରୁରକୁ କେଉଁମାନେ ଦେଲେ ଭୋଟ? ଥରୁରକୁ ମିଳିଥିବା ଭୋଟ କ'ଣ ସୂଚାଉଛି? ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପଛରେ ଗାନ୍ଧୀ ପରିବାରର ଭୂମିକା ଥିବା ଦଳର ସମସ୍ତ ସଦସ୍ୟ ଜାଣିଥିଲେ ବି ଶଶି ଥରୁରକୁ ଯାଇଥିଲା ଭୋଟ। ଭୟ, ଚାପ ସତ୍ତ୍ୱେ 1000ରୁ ଅଧିକ ଭୋଟ ଥରୁରକୁ ମିଳିଥିଲା। କୌଣସି ବି କଂଗ୍ରେସ ନେତା ଖୋଲାଖୋଲି ଭାବେ ଥରୁରଙ୍କ ସମର୍ଥନରେ ବାହାରି ନଥିଲେ। ବହୁ ନେତା ଥରୁରକୁ ପସନ୍ଦ କରୁଥିଲେ ବି ଚାପରେ ରହି ଖଡ଼ଗେଙ୍କୁ ଭୋଟ ଦେଇଥିବା କୁହାଯାଉଛି, ଯାହା ସୂଚାଉଛି ଏବେ ବି କଂଗ୍ରେସରେ ଗାନ୍ଧୀ ବିରୋଧୀ ଅଛନ୍ତି। ତେବେ ଖଡ଼ଗେ କେତେ ସଫଳ ହେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଯଦି ଖଡ଼ଗେ ବିଫଳ ହୁଅନ୍ତି, କଂଗ୍ରେସରେ ହୁଏତ ଗାନ୍ଧୀ ପରିବାରର ଭୂମିକା ଆହୁରି କମ୍ ହୋଇଯିବ। Bureau report, Kanak news.